ଓଡ଼ିଶା ରାଜ୍ୟକୁ ବାତ୍ୟା ଫୋନି ପାଇଁ ହାତ ବଢ଼ାଇଲେ ବିଭିନ୍ନ କମ୍ପାନୀ ସହ ରାଜନୈତିକ ଦଳ। ରିଲାଏନ୍ସ ଫାଉଣ୍ଡେସନ ନୀତା ଅମ୍ବାନୀ ଓ ମୁକେଶ ଅମ୍ବାନୀଙ୍କ ବାତ୍ୟା ପ୍ରଭାବିତ ଅଞ୍ଚଳ ପାଇଁ ଦେଲେ ସ୍ୱତନ୍ତ୍ର ପ୍ୟାକେଜ୍। ପୁରୀରେ ସ୍ଥିତି ନିରୀକ୍ଷଣ କଲା କେନ୍ଦ୍ରୀୟ ଟିମ୍। କୃଷ୍ଣପ୍ରସାଦ ବ୍ଲକର ଅରଖକୁଦା ସହ ବ୍ରହ୍ମଗିରିର ହାସିନପୁର କଲା ପରିଦର୍ଶନ। 5 ଜଣିଆ କେନ୍ଦ୍ରୀୟ ଟିମ୍ର କ୍ଷୟକ୍ଷତି ଆକଳନ ସହ ରିଲିଫକୁ ନେଇ ଲୋକଙ୍କ ସହ ଆଲୋଚନା। ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି। ଓଡ଼ିଶାରେ 5 ଲକ୍ଷ ପିଏମ୍ଏୱାଇ ଗୃହ ପାଇଁ ଚିଠି ଲେଖିଲେ ନବୀନ। ବାତ୍ୟା ପୀଡ଼ିତାଙ୍କୁ ତୁରନ୍ତ ଗୃହ ଯୋଗାଣ ପାଇଁ ଚିଠି ଲେଖିବା ସହ ଜୁନ୍ 10ରେ ମୌସୁମୀ ଓଡ଼ିଶା ଛୁଇଁବା ପୂର୍ବରୁ ଗୃହକୁ ତୁରନ୍ତ ଆବଣ୍ଟନ ପାଇଁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ପତ୍ରକୁ ସ୍ୱୀକାର କଲେ ଧର୍ମେନ୍ଦ୍ର ପ୍ରଧାନ। 3.2 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ପ୍ରଦାନ। ଏସ୍ଆର୍ସି ବିଷ୍ଣୁପଦ ସେଠୀ ଗ୍ରହଣ କଲେ ଚେକ୍। 1000 କିଲୋଲିଟର କିରୋସିନର ମୂଲ୍ୟ 3.2 କୋଟି ଟଙ୍କା। ରାଜ୍ୟ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ସହ କେନ୍ଦ୍ର ଟେଲିକମ୍ ଓ ଶକ୍ତି ସଚିବଙ୍କ ବୈଠକ ଆଲୋଚନା। ବୈଠକ ପରେ ମୁଖ୍ୟ ଶାସନ ସଚିବଙ୍କ ପ୍ରତିକ୍ରିୟା। ଆଜିଠାରୁ ପୁରୀରେ ସମ୍ପୂର୍ଣ୍ଣ ବ୍ୟାଙ୍କ ସେବା ଆରମ୍ଭ ହେବା ସହ ଇଣ୍ଟରନେଟ୍ ନଥିଲେ ଅଫଲାଇନରେ ହେବ କାମ। ପୁରୀ ଗ୍ରାମ୍ୟ ବ୍ୟାଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଦାବି। ଗଞ୍ଜାମ ଛତ୍ରପୁରରେ ଲକ୍ଷ୍ମୀଦତ୍ତ ପ୍ରଧାନଙ୍କ ହତ୍ୟା ମାମଲା। ବିଜେପି ନେତା ଭୃଗୁବକ୍ସି ପାତ୍ର ଓ ଗୋଲକ ମହାପାତ୍ରଙ୍କୁ ଆଶ୍ୱସ୍ତି। ଉଭୟଙ୍କ ଅନ୍ତରୀଣ ସୁରକ୍ଷା ବଳବତ୍ତର ରଖିଲେ ମାନ୍ୟବର ହାଇକୋର୍ଟ। ନିର୍ଦ୍ଧାରିତ ସମୟରେ ସିଡିଆର୍ ଦାଖଲ କରିପାରିଲାନି ପୋଲିସ। ଖରା ଛୁଟି ପରେ ମାମଲାର ପରବର୍ତ୍ତୀ ଶୁଣାଣି। ବାତ୍ୟା ମୁକାବିଲା ପ୍ରସଙ୍ଗରେ ବିଜେଡି ଉପରେ ବର୍ଷିଲା ବିଜେପି। ଫୋନି ପରିଚାଳନାରେ ରାଜ୍ୟ ସରକାର ଫେଲ୍। 10 ଦିନ ପରେ ବି ବିଦ୍ୟୁତ୍ ଯୋଗାଣ ହେଲାନି ସ୍ୱାଭାବିକ। ଭୁବନେଶ୍ୱରରେ 60% ସ୍ଥାନକୁ ବିଦ୍ୟୁତ୍ ଯୋଗାଣ ହୋଇଥିଲା ବେଳେ ପୁରୀକୁ ବିଦ୍ୟୁତ୍ ଦେବା ପାଇଁ ଲାଗିବ ଆହୁରି ଦେଢ଼ ମାସ, କହିଲେ କନକ ବର୍ଦ୍ଧନ। 5ରୁ ଅଧିକ ପ୍ରଭାବିତ ଜିଲ୍ଲାରେ ଘରୋଇ ସ୍କୁଲଗୁଡ଼ିକୁ ସରକାରଙ୍କ ପରାମର୍ଶ। ପିଲାମାନଙ୍କର ମାସକର ସ୍କୁଲ ଫି ଛାଡ଼ିବା ନେଇ ଦେଲେ ପରାମର୍ଶ। 5 ଜିଲ୍ଲା ମଧ୍ୟରେ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ସାମିଲ। ଓଡ଼ିଶା ଅଭିଭାବକ ମହାସଂଘର ଦାବି ଭିତ୍ତିରେ ସରକାର ନେଲେ ନିଷ୍ପତ୍ତି।